ନୋଟିସ୍ ନାହିଁ କି ଇଏ ନାହିଁ। ଆମେ ବି ଦାବି ପତ୍ର ଦେଇଛୁ। ବର୍ତ୍ତମାନ ସଡନ ଆଇଲେ ଅଧଘଣ୍ଟାରେ କହୁଛନ୍ତି, ଅଧଘଣ୍ଟାରେ ଘର ଖାଲି କର, ଆମେ ଭାଙ୍ଗିବୁ। ଏଇଟା ସରକାର ନ୍ୟାୟ କି?
ଗାଡ଼ି ତଳେ ସବୁ ଶୋଇଯିବୁ, କିନ୍ତୁ ମରିବୁ ପଛକେ ଆମେ ଉରିବୁନି, କାହିଁକି ନା ଆମକୁ ବାସ ଦଉ, ତାପରେ ଭାଙ୍ଗୁ।
ଆମ ପିଲା ଭାସି ତ ଯିବେ, ଆମେ ଥାଇକିରି କ'ଣ କରିବୁ?
ସେ ଭାଙ୍ଗିବାକୁ ଚେଷ୍ଟା କଲେ ଆମେ ଭଙ୍ଗେଇ ଦବୁନୁ ନା। ଆମେ କହୁଛୁ ବା ଡୋଜର ଆଗରେ ଶୋଇବୁ, ମରିଯିବୁ ବା ଛାଡ଼ିବୁନୁ।
ଏଠି ମୁଣ୍ଡ ଗଡ଼ି ଯାଉ କି ଚକା ଗଡ଼ି ଯାଉ, କିନ୍ତୁ ଆମେ ଏଠୁ ଉଠିବୁନୁ। କାଲି ବି ଏଠି ବସି ପାରିବନି ଗାଡ଼ି।
ରାଜଧାନୀରେ ପ୍ରଥମେ ସାଲିଆ ସାହି, ପରବର୍ତ୍ତୀ ସମୟରେ ସାମପୁର ବସ୍ତି, ଏବେ ହେଉଛି ଇଏ ପଟିଆ କଳାରାହାଙ୍ଗର ରେଗେଡ଼ି ବସ୍ତି। ପୁରା ରାଜଧାନୀରେ ବସ୍ତି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହାର ଭିତରେ ଦେଖିବେ, ଗତକାଲିଠାରୁ ଯେଉଁଭଳି ଭାବେ ବସ୍ତି ଉଚ୍ଛେଦ ହେଇଥିଲା, ଇଏ ରେଗେଡ଼ି ବସ୍ତିର ବିଭିନ୍ନ ଲୋକମାନେ ପ୍ରତିବାଦ କରିଥିଲେ ବିଭିନ୍ନ ଅସ୍ତ୍ର ଧରିକି। ଏବଂ ଆମେ ଆଲୋଚନା କରିବା, କାରଣ ଯାହା ବି ପ୍ରୋସେସ୍ ଅଛି, ପ୍ରଥମେ ତାକୁ ସର୍ଭେ କରିବା କଥା, କେତେ ଲୋକ ରହୁଛନ୍ତି, କ'ଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେ କେତେ ଲୋକ ସେ ଘର ଭିତରେ ରହୁଛନ୍ତି ଏବଂ ତାପରେ ଘର ସର୍ଭେ କରିବା କଥା ଏବଂ ତାପରେ ଯାହା ସରକାରୀ ପ୍ରୋସେସ୍ ଅଛି ବା ସରକାରୀ ପ୍ରକ୍ରିୟା ଅଛି, ତା ମାଧ୍ୟମରେ ଯିବା କଥା। କିନ୍ତୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମନା କରୁଛନ୍ତି ଯେ ଆମକୁ କିଛି ଜଣାଯାଇ ନାହିଁ, ନୋଟିସ୍ କରାଯାଇ ନାହିଁ ବା ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ କୁହାଯାଇ ନାହିଁ, କିନ୍ତୁ ହଠାତ୍ ଆସିଲେ ଆଉ ଘର ଗୁଡ଼ିକୁ ଭାଙ୍ଗି ଦେଇଗଲେ, ଆମେ ଏବେ ରହିବୁ କେଉଁଠି? ଏ ନେଇକି ଅସନ୍ତୋଷ ଜାହିର କରିଛନ୍ତି ସମସ୍ତ ମହିଳାମାନେ। ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି ରାଜରାସ୍ତାକୁ। ଆମେ ଟିକେ ଆଲୋଚନା କରିବା ବାସ୍ତବରେ କ'ଣ ଏଇ ଘଟଣା ଘଟିଛି। ଆଜ୍ଞା, କ'ଣ ହେଇଛି କହିଲେ?
ନୋଟିସ୍ ନାହିଁ କି ସରକାର ଜାଗାରେ ବି ଆମେ ନାହିଁ। ଆମେ ରାଜା କର୍ଣ୍ଣିକା ରାଜାର ଜାଗାରେ ଆମେ ଅଛୁ। ଆମେ ସରକାର ଜାଗା ବି ନାହୁଁ। ଯେହେତୁ ରାଜୁଡ଼ା ଅମଳର ଜାଗା, ଆମେ ସେ ଜାଗାରେ ଅଛୁ। କିନ୍ତୁ ସିଏ ବର୍ତ୍ତମାନ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ତମେ ଉଠା, ଆମେ ସାଙ୍ଗେ ସାଙ୍ଗେ ଘର ଖାଲି କର, ଅଧଘଣ୍ଟାରେ ଘର ଖାଲି କର, ଆମେ ଭାଙ୍ଗିଦେବୁ। ନୋଟିସ୍ ନାହିଁ କି ଇଏ ନାହିଁ। ଆମେ ବି ଦାବି ପତ୍ର ଦେଇଛୁ। ରେ ସର୍ଭେ କେଉଁ ସର୍ଭେ ହେଇନି। ଆମେ ସର୍ଭେ ପାଇଁ ବି ଦେଇଛୁ, ଡକୁମେଣ୍ଟ ଦେଇଛୁ, ତାର ବି ଜେରକ୍ସ ଆମେ ରଖିଛୁ, କପି ରଖିଛୁ, କିନ୍ତୁ ରେ ସର୍ଭେ କରିବାକୁ ଆସୁନାହାନ୍ତି। ବର୍ତ୍ତମାନ ସଡନ ଆଇଲେ ଅଧଘଣ୍ଟାରେ କହୁଛନ୍ତି, ଅଧଘଣ୍ଟାରେ ଘର ଖାଲି କର, ଆମେ ଭାଙ୍ଗିବୁ। ଏଇଟା ସରକାରର ନ୍ୟାୟ କି?
ବର୍ତ୍ତମାନ ଆପଣ ଯୋଉ ଜାଗାରେ ରହିଛନ୍ତି, ସେ ସରକାରୀ ଜାଗା ନା ବେସରକାରୀ ଜାଗା?
ସରକାରୀ ଜାଗା ସତ, କିନ୍ତୁ ଆମ ପଟିଆ ରାଜକନିକା ରାଜ ଅମଳର ଜାଗା, କିନ୍ତୁ ସରକାରୀ ଜାଗା ସତ। ଯେହେତୁ ରାଜା ମରିଗଲେ, ସିଏ ରେକର୍ଡ କରିନାହାନ୍ତି, ତେଣୁକରି ସେଇଟା ସରକାରୀ ଜାଗାରେ ଅଛି ଆଉ ଗ୍ରାମ୍ୟ ଜଙ୍ଗଲରେ ଅଛି। ଏଇଟା କେବଳ କଳାରାହାଙ୍ଗ ଗ୍ରାମ୍ୟ ଜଙ୍ଗଲ ଅଛି, କେଉଁ ସରକାର ଅଲଗା ସରକାର ନାହିଁ।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି ସମସ୍ତେ?
ମୁଁ 45 ବର୍ଷ ସାର୍, 48 ବର୍ଷ ହେଲା ରହିଲିଣି। ମୁଁ ରହିଲିଣି କ'ଣ, ଆମେ ସମସ୍ତେ ବି ରହିଛୁ କି ଆହୁରି ଅଛନ୍ତି ଆମ ଆଗରୁ ବି ଅଛନ୍ତି, 50, 60, 70 ବର୍ଷର ଲୋକ ବି ଅଛନ୍ତି, ତାଙ୍କ ପୁଅ ବୋହୂ ଅଛନ୍ତି।
ଇଏ ରେଗେଡ଼ି ବସ୍ତିରେ କେତେ ଲୋକ ଆପଣ ରହୁଛନ୍ତି, କେତେ ପରିବାର ରହୁଛନ୍ତି?
ଆମେ 400 ପରିବାର ରହୁଛୁ। ନାଇଁ, 400 ପରିବାର ରହୁଛୁ ଆଜ୍ଞା।
ଏ ଆପଣଙ୍କର ଏବେ 400 ବର୍ଷ, ଏ ଯୋଉ 40-50 ବର୍ଷ ହେଲା ଆପଣ କହୁଛନ୍ତି ରହିଛନ୍ତି। ଆ ପୂର୍ବରୁ ବିଜେଡି ସରକାର ଥିଲେ, ସେତେବେଳେ ଗୋଟେ ସର୍ଭେ ହେଇଥିଲା, ସେ ସର୍ଭେ ହେଇଥିଲା ନା ହେଇନଥିଲା?
ସର୍ଭେ ଟୋଟାଲ କରିବାକୁ ଆସୁନାହାନ୍ତି। ଟୋଟାଲ ଗ୍ରାମ୍ୟ ଜଙ୍ଗଲ ବୋଲି ଟୋଟାଲ ସର୍ଭେ କରିବାକୁ ଆସୁନାହାନ୍ତି କି ଲିଷ୍ଟ। ଗୁରୁଡ଼ି ବଣିଆ ଚଢ଼ିଛି, ସାଇନାଥ ବସ୍ତି ଚଢ଼ିଛି, କିନ୍ତୁ ରେଗେଡ଼ି ବସ୍ତି ଚଢ଼ି ନାହିଁ। ଆମ କର୍ପୋରେଟରର ଭୁଲ କି କାହାର ଭୁଲ ମୁଁ କହିପାରିବିନି, କିନ୍ତୁ ସର୍ଭେରେ ଆମ ରେଗେଡ଼ି ବସ୍ତି ଚଢ଼ିନି। କଳାରାଙ୍ଗ ଗୁରୁଡ଼ି ବଣିଆ ବସ୍ତି ପରେ, କିନ୍ତୁ ଆମ ବସ୍ତି ଆଗରୁ, ତା ସେଇଟା ଆମ ବସ୍ତି ଚଢ଼ିନି।
ଆପଣ ଭୋଟ ଦେଇ ସରକାର ଆଣିଛନ୍ତି?
ଭୋଟ ଡାକି ଡାକିକି ଦେଇଛନ୍ତି। ଆମେ ଡାକିଲେ ଆମେ ଯାଇକି ବି ଦେଇଛୁ ଭୋଟ। ଭୋଟ ଦେଇଛୁ ବୋଲି ତ ସିଏ ଆଜି ଆସିକି ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଭୋଟ ଦେଲୁ ବୋଲି ତ ସିଏ ଆଜି ଆସିକି ଏଇ କାମ କରୁଛି ନା।
କୁହାଯାଉଛି ଏଇଟା ସରକାରୀ ଜମି, ସରକାରୀ ଜାଗା।
ସରକାରୀ ଜାଗା କୁହାଯାଉଛି, ସରକାରୀ ଜାଗା ସତ, କିନ୍ତୁ ଗ୍ରାମ୍ୟ ଜଙ୍ଗଲ ସାର୍ କହିଲି, ରାଜୁଡ଼ା ଅମଳର ଜାଗା ଇଏ। ସରକାର ଜାଗା ସତ, ଗ୍ରାମ୍ୟ ଜଙ୍ଗଲ ସତ, କିନ୍ତୁ ରାଜୁଡ଼ା ଅମଳର ଜାଗା, କିନ୍ତୁ ସରକାରର ଏଥିରେ କିଛି ଅଧିକାର ନାହିଁ। ଯେହେତୁ ଆମେ ଖଟିବାକୁ ଖଟିକି ଏଠି ଖାଉଛୁ, ବାସନ ମାଜିକି ଖାଉଛୁ, ଯାହା କରିକି ଖାଉଛୁ, ଆଉ ଯେହେତୁ ଆମେ ଏଠି ଚଳୁଛୁ, ଆମେ ଏଠି ଘର କରିକି ରହିଛୁ। ଆଉ ସଡନ ଆସିବେ, ଅଧଘଣ୍ଟାରେ ଘର ଖାଲି କର, ଭାଙ୍ଗିଦେବୁ, ଏରା କ'ଣ ସରକାରର ଉଚିତ କଥା କି?
ଆପଣଙ୍କ ଘର ଭଙ୍ଗା ଗଲାଣି?
ଭଙ୍ଗା ଯିବ ବୋଲି ୱାର୍ଣ୍ଣିଂ ଦେଇଛନ୍ତି, ଅଧଘଣ୍ଟାରେ ଖାଲି କର, ଭଙ୍ଗା ହବ 4ଟା ବେଳକୁ।
4ଟା ବେଳକୁ ଭଙ୍ଗା ହବ?
ହଁ।
କଣ କରିବେ, କେମିତି କୋଉଠି ରହିବେ, କଣ କରିବେ?
ନାଇଁ, କାହିଁ ରହିବୁ? ସିଏ ଆମକୁ ଥଇଥାନ କରୁ, ଭାଙ୍ଗୁ, ଆମେ ରାଜି। ସରକାର ଜାଗା, ଆମେ ରାଜି, ଭାଙ୍ଗୁ, କିନ୍ତୁ ଆମକୁ ଥଇଥାନ କରୁ, ଭାଙ୍ଗୁ। ଯେତିକି ଲୋକ ଯେତିକି ପରିବାର ଭାଙ୍ଗିବ, ସେ ଥଇଥାନ କରୁ, ଭାଙ୍ଗୁ।
ନିହାତି ଭାବେ ଆମେ ଆଲୋଚନା କରିବା। ଆଉ ଜଣେ ଅଛନ୍ତି ଆଜ୍ଞା। ଇଏ ବର୍ତ୍ତମାନ ଆପଣଙ୍କୁ ଅଧଘଣ୍ଟା ଟାଇମ୍ ଯାଇଛି, 4ଟା ବେଳକୁ ଘର ଖାଲି କର, ନଚେତ ସେମାନେ ଶୁଣିବେନି।
ଆଜ୍ଞା, ଆମ କହିବା କଥା, ଆମେ ହେଉଛୁ ସମସ୍ତେ ସେଇ ମାନେ ଗାଡ଼ି ତଳେ ସବୁ ଶୋଇଯିବୁ, କିନ୍ତୁ ମରିବୁ ପଛକେ ଆମେ ଉରିବୁନି। କାହିଁକି ନା ଆମକୁ ବାସ ଦଉ, ତାପରେ ଭାଙ୍ଗୁ। ଆମେ ଛୁଆ ପିଲାଙ୍କୁ ଖରା ତରାର ଛୋଟ ଛୁଆ, ବୃଦ୍ଧମାନେ, ବୁଢ଼ୀ ବୁଢ଼ା, ସେମାନେ ତାଙ୍କୁ ସବୁ ନେଇକି କୁଆଡ଼େ ଯିବୁ ଆମେ ଖରା ତରାର? ଆମେ ଏଇଠି ଖଟୁଛୁ, ଖାଉଛୁ, ପର ଘରେ ବାସନ ମାଜୁଛୁ। ଆଉ ତମେ ଯଦି ଆମକୁ ଏମିତି ମାନେ ରୋଡ଼ରେ ବସେଇବ, ଆମେ ଖଟିବୁ କେମିତି, ଖାଇବୁ କେମିତି, ଆମେ ରହିବୁ କେମିତି? ଆମେ ଲୋନ ଆମକୁ ସରକାର ଦେଇଛି, ଆମେ ସୁଝିବୁ କେମିତି? ଆମକୁ ଥଇଥାନ ଦଉ, ଆମେ ଯୋଉଠିକି ଯିବୁ, ନହେଲେ ଆମେ ଉଠିବୁନି।
ମା, କ'ଣ କହିବେ? ବର୍ତ୍ତମାନ ଇଏ ଆପଣଙ୍କୁ ଅଧଘଣ୍ଟା ସମୟ ଦିଆଯାଇଛି, ଅଧଘଣ୍ଟା ଭିତରେ ଘର ଖାଲି କରିବାକୁ କୁହାଯାଇଛି। ଆପଣ କ'ଣ କରିବେ ଏବେ?
ଆମେ ଖାଲି କରିବୁନୁ, ଆମେ ତଳେ ଶୋଇପଡ଼ିବୁ, କିନ୍ତୁ ମରିଯିବୁ ପଛକେ ଆମେ ଡୋଜର ଆଗରେ ଶୋଇବୁ, ମରିଯିବୁ ପଛକେ ଆମେ ଛାଡ଼ିବୁନୁ ଘର।
ସରକାର ଜାଗାରେ ଆପଣ ମାଡ଼ି ବସୁଛନ୍ତି, ଜବରଦଖଲ କରୁଛନ୍ତି।
ଆମ ଭୂମି ନା ସରକାର ଜାଗାରେ ରହିବୁ ନା ରହିବୁ କୋଉଠି? ଆଉ କୋଉଠି ରହିବୁ କହୁନାହାନ୍ତି? ଆମେ ଏଠି ରହିବୁ ନା ଯିବୁ କୁଆଡ଼େ? ଆମର ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆମର। ଆସିକି ବାପା ମା ଆସିକି ମଲେଣି, 80 ବର୍ଷ ହେଇଗଲାଣି, କିନ୍ତୁ ଆମେ ଛାଡ଼ିବୁନି ତ ଟୋଟାଲ ନା। ସେ ଆମକୁ ଘର ଦ୍ୱାର ଦେବେ, ତାପରେ ଆମେ ଛାଡ଼ିବୁ, ନହେଲେ ନାହିଁ। ମରିଯିବୁ ପଛକେ ଛାଡ଼ିବୁ ନାହିଁ, ମାରିବୁ ନହେଲେ ମରିବୁ।
ଆପଣ ପରିବାର କେତେ ଜଣ ରହିଛନ୍ତି?
ଆମ ପରିବାରରେ 2 ପୁଅ, ଝିଅ ଗୋଟେ, ଆଉ ଆମ ସ୍ୱାମୀ, ଆମ ମା ଆଉ ମୁଁ।
କ'ଣ କରିବେ ଏବେ?
ନାତୁଣୀ ଗୋଟେ।
ଏବେ ବର୍ତ୍ତମାନ ଅଧଘଣ୍ଟା ପାଇଁ ସମୟ ଦିଆଯାଇଛି, ଜବରଦସ୍ତି ଘର ଭଙ୍ଗାଯିବ। ମଉସା ଜଣ କହୁଥିଲେ ହାତରେ କି ସେମାନେ ବାହାରକୁ ବାହାର କରୁଛନ୍ତି।
ସେ ଭାଙ୍ଗିବାକୁ ଚେଷ୍ଟା କଲେ ତ ଆମେ ଭଙ୍ଗେଇ ଦେବୁନୁ ନା। ଆମେ କହୁଛୁ ବା ଡୋଜର ଆଗରେ ଶୋଇବୁ, ମରିଯିବୁ ପଛେ ଛାଡ଼ିବୁନୁ। ମରିବୁ ନହେଲେ ମାରିବୁ, କିନ୍ତୁ ଛାଡ଼ିବୁନୁ।
ଥଇଥାନ କରିକି ନଉ।
ଆମକୁ ଘର ଦଉ, ତାପରେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ।
ଗତକାଲି ଆପଣ ବିଭିନ୍ନ ମାରଣାସ୍ତ୍ର ଦେଖେଇଥିଲେ, କଟୁରୀ ଦେଖେଇଥିଲେ।
କିଏ ନ କରେ କହୁନ? ଆମ ଘର ଦ୍ୱାର ଭାଙ୍ଗିବେ, ଆମେ ଟେନସନରେ, ଆମକୁ ମାରିବା ପାଇଁ ଆସିବେ, ଆମେ ଛାଡ଼ିଦେବୁ ତାଙ୍କୁ? ଆମ ଘର ଦ୍ୱାର ଭାଙ୍ଗିଦେବେ, ଆମେ ତାଙ୍କୁ ଛାଡ଼ିଦେବୁ? ଭାଙ୍ଗିଦେ।
ଲାଠି ପାର ଉଠେଇଲେ।
ସିଏ ଆମକୁ ମାରିବେ, ଆମେ ତାଙ୍କୁ ଛାଡ଼ିଦେବୁ? ସିଏ ଆମକୁ ମାରିଲେ ଆମେ ବି ଛାଡ଼ିବୁନୁ।
ଆପଣ କାଲି ସେମାନେ ମାଡ଼ ମାରିଲେ?
ମାଡ଼ ମାରି ନାହାନ୍ତି, କିନ୍ତୁ ଠେଙ୍ଗା ବାହାର ଦେଖି ମାରିବା ପାଇଁ ଆସିଥିଲେ ନା, ଆମେ ସେମିତି ଧରିକି ରହିଲୁ। ଆମେ ବି ତ ତାଙ୍କୁ ହାଣି ଦେଇନୁ ନା। ସେମାନେ ଯେମିତି ଧରିକି ଆଇଲେ ମାରିବା ପାଇଁ, ଆମେ ସେମିତି ଧରିକି ରହିଲୁ। ସେମାନେ ଆମକୁ ମାରି ନାହାନ୍ତି କି ଆମେ ତାଙ୍କୁ ମାରିନୁ। ଏତେ କଷ୍ଟରେ ଆମେ ଘର କରିବୁ ଲୋନ୍ ଆଣିକିନି, କୋଉଠି ଦୋକାନ ବଜାର କରିବୁ ଲୋନ୍ ଆଣିକି, ଲୋନ୍ ସୁଝିବ କି? ଏଗୁଡ଼ା ତ ଭାଙ୍ଗିଦେଲା, ଆମେ ତ ଲୋନ୍ ଆଉ ସୁଝି ପାରିବୁନୁ। ସରକାର ଛାଡ଼ିଦେବ?
ଆନାଉନ୍ସ କରିବା କଥା ପୂର୍ବରୁ ଗୋଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କରିବା କଥା ଏବଂ ଯାହା ବି ସରକାରୀ ନିୟମ ରହିଛି ତା ପୂର୍ବରୁ ଗୋଟେ ସର୍ଭେ କରିବା କଥା, ନୋଟିସ୍ କରିବା କଥା, ଏ ସବୁ ଜିନିଷ ହେଇଥିଲା?
ନୋଟିସ୍ ହେଇନି କି ସର୍ଭେ ନାହିଁ, କିଛି ନାହିଁ। ମନମୁଖୀ ସାଙ୍ଗେ ସାଙ୍ଗେ କାଲି ଆଇଲେ, ଅଧଘଣ୍ଟା ଭିତରେ ଘର ଖାଲି କରେ, ଆମେ ଭାଙ୍ଗିବୁ। ବୋପା ପୁରା ଥୋଇଛୁ, ଆମେ ରେଡି ହେଇକି ଅଛୁ, ବାହାରିଯିବୁ, ସେ ଭାଙ୍ଗିବେ ଆଉ।
ନିହାତି ଭାବେ ଆମେ ଟିକେ ଆଲୋଚନା କରିବା। ଆଉ ଜଣେ ମା ଅଛନ୍ତି। ମା, ବର୍ତ୍ତମାନ ସମୟ ଦିଆଯାଇଛି ଆପଣଙ୍କୁ, ଗୋଟେ ସମୟ ଦିଆଯାଇଛି ଯେ ଏଇ ସମୟ ଭିତରେ ଘରୁ ଖାଲି କରନ୍ତୁ ଘର। ଆପଣ ଘର ଖାଲି କରିବେ ନା ନାହିଁ?
କେମିତି ଘର ଖାଲି କରିବୁ? କେମିତି ଘର ଖାଲି କରିବୁ? ଘରେ କ'ଣ ଗୋଟିଏ ଜିନିଷ ଅଛି ଆମେ ଖାଲି କରିଦେବୁ? ଗୋଟା ମା ଛୁଆ ଦେବା ତାର ପେନ୍ ହେଉଛି, ତାକୁ ଆମେ କ'ଣ କରିବୁ? କ'ଣ କରିବୁ ଆମେ? ହଁ, ଖାଲି କରି ହେଇଯିବ। ସେ ସେମିତି ହେଇପାରିବନି। ସିଏ ଆଗ ଆମକୁ ନୋଟିସ୍ ଦଉ, ଆମକୁ କେଉଁଠି ଥଇଥାନ କରନ୍ତୁ, ଆମ ପରିବାରକୁ ସେ ଥଇଥାନ କରନ୍ତୁ, ତାହେଲେ ସେ ଘର ଭାଙ୍ଗିବେ। ଆମର କିଛି ଅବଜେକ୍ସନ୍ ନାହିଁ, ଘର ଭାଙ୍ଗନ୍ତୁ।
ଆପଣଙ୍କୁ ଥଇଥାନ ନ କଲେ ଆପଣ ଘର ଛାଡ଼ିବେ ନାହିଁ?
ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁନୁ। ଆମେ ଏଇଠି ତ ଶୋଇବୁ, ଚକା ଗଡ଼େଇ ଦଉ କି ମୁଣ୍ଡ ଗଡ଼ି ଯାଉ, ଏଠି ମୁଣ୍ଡ ଗଡ଼ି ଯାଉ କି ଚକା ଗଡ଼ି ଯାଉ, କିନ୍ତୁ ଆମେ ଏଠୁ ଉଠିବୁନୁ। କାଲି ବି ଏଠି ପଶି ପାରିବନି ଗାଡ଼ି। ଯା ସିଏ କାଲି ଭାଙ୍ଗିବେ କି ଆଜି ଭାଙ୍ଗିବେ କିଛି ନାହିଁ।
ଆଜି ଭାଙ୍ଗିବ ନା କାଲି ଭାଙ୍ଗିବ?
ସେ ଟାଇମ୍ ଦେଇଛନ୍ତି, ଏଠି ଟାଇମ୍ ଦେଇକି ଯାଇଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ ଅନେକ ମହିଳାମାନେ ମଧ୍ୟ ଓହ୍ଲାଇଛନ୍ତି। ଗୋଟିଏ କଥା ଯେ ପ୍ରଥମେ ଆମକୁ ଥଇଥାନ କରାଯାଉ, ପରବର୍ତ୍ତୀ ସମୟରେ ଯଦିଓ ସରକାରୀ ଜାଗା ତାହେଲେ ସରକାରକୁ ଆମେ ହସ୍ତାନ୍ତର କରିବୁ, କିନ୍ତୁ ପ୍ରଥମେ ଆମେ ଥଇଥାନ କରାଯାଉ। ଇଏ ଯେତେବେଳେ ଟେମ୍ପରେଚର କଥା କହିବା, ଯେତେବେଳେ ଭୁବନେଶ୍ୱର ପୁରା ତତଲା କଡ଼େଇରେ ଭାଜି ହେଉଛି, ସେତେବେଳେ ଇଏ ସାଧାରଣ ଲୋକ ପୁରା ହନ୍ତସନ୍ତ ହେଉଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ବି ସମୟ 3ଟା ଏବଭ ହେଇଗଲାଣି, କିନ୍ତୁ ଯେଉଁଭଳି ଭାବେ ଗୁଳୁଗୁଳି ରହୁଛି, ସେ ପରିବାର ନେଇକି କୁଆଡ଼େ ଯିବେ, ଇଏ ସିଧାସଳଖ ଅଭିଯୋଗ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା।
ନାଇଁ, ମୁଁ କିଛି କହିବି।
ଆଚ୍ଛା, ଇଏ ଗୋଟିଏ କଥା, ଆପଣଙ୍କ ବୟସ କେତେ ହବ?
ମତେ 60 ହେଲାଣି।
60 ହେଲାଣି। ଇଏ ବର୍ତ୍ତମାନ କୁହାଯାଉଛି ଘର ଭଙ୍ଗାଯିବ, କେତେ ବର୍ଷ ହେଲା ଏଠି ରହିଲେଣି?
ଆମେ 40 ବର୍ଷ, 45 ବର୍ଷ। ମୁଁ ଜନ୍ମ ହେଲି ବାପ ଘଟି ନା ନାଇଁ, ମୁଁ ଏଠିକି ଆଇଲିଣି 40 ବର୍ଷ ହେଲା। ହଁ।
40 ବର୍ଷ ହେଲା ରହିଥିଲେ, ଏମିତି କେବେ ଭାବିଥିଲେ ଯେ ମୁଁ 40 ବର୍ଷ ପରେ ମୋ ଘର ଭାଙ୍ଗିଯିବ?
ଜାଣିନୁ, ଜାଣିନୁ। କାଗଜ ଧର ଆମକୁ କାଗଜ ଫାଗଜ ଦେଇଥିଲେ ନା ଆମେ ଜାଣିଥାନ୍ତୁ। ଆମକୁ ତ କାଗଜ ଫାଗଜ କିଛି ଦେଇନାହାନ୍ତି, ଆମେ ଜାଣିବୁ କେମିତି?
ଆପଣ 40 ବର୍ଷ ହେଲା ରହିଲେଣି, ଘର କରି ରହିଲେଣି, ଆପଣ କେବେ ଭାବିଥିଲେ ଯେମିତି ଗୋଟେ ଘର ମୋର ଭଙ୍ଗା ହେଇଯିବ?
ଝିଅଟିଏ ବାହାଘର କଲି, ଝିଅଟିଏ ବାହାଘର କଲି, ଆଉ ତ କିଛି ଆମେ ଜାଣିନୁ। କାଗଜ ତ ଦେଇନାହାନ୍ତି, ଆମେ କେମିତି ଜାଣିବୁ ଘର ଭାଙ୍ଗିବେ ବୋଲିକି? ଆଉ ଏମିତି ହୁଦେ ଆମେ ଜାଣିଛୁ ଯେ ସେ କ'ଣ ସେ ରାସ୍ତା ଭଙ୍ଗା ହବ, ରୋଡ଼ ଭଙ୍ଗା ହବ, ଦୋକାନ ସବୁ ଭଙ୍ଗା ହବ। ଦୋକାନ ଭଙ୍ଗା ହବ ବୋଲି ଏବେ ଭିତରେ ପଶିକିରି ଏଇ ଘର ଭାଙ୍ଗିବାକୁ ବସିଲେଣି, ଆଉ କରିବୁ କ'ଣ?
କ'ଣ କରିବ ମା, ଏବେ କ'ଣ କରିବେ ଆପଣ? ଯଦି ସେମାନେ ଆସୁଛନ୍ତି ଘର ଭାଙ୍ଗିବେ, କ'ଣ କରିବେ?
ଆମକୁ ଯୋଉଠି ଘର ଦଉ ଆମକୁ, ଯେମିତି ଆମେ ଧର ଟୁଙ୍ଗିରେ ପଡ଼ିଛୁ, ଆମେ ସେମିତି ରହିବୁ। ତାପରେ ସିଏ ଘର ସିଏ ନିଜେ ଯଦି କହିବେ ଆମେ ନିଜେ ଭାଙ୍ଗିଦେବୁ। ଆମକୁ ଘର ଦୁଆର ଦେଇଦେଲେ ଆମେ ନିଜେ କହିଲେ ନିଜେ ଭାଙ୍ଗିଦେବୁ।
ଯଦି ଘର ଦବେନି ସେମାନେ?
ଆମେ ଛାଡ଼ିବୁନୁ। ସିଏ ମାରିବୁ, ମରିବୁ, ମରିବୁ। ଆମ ପିଲା ଭାସି ତ ଯିବେ, ଆମେ ଥାଇକିରି କ'ଣ କରିବୁ? ବୁଢ଼ୀ ହେଲୁଣୁ, ଆମେ ଥାଇ କ'ଣ କରିବୁ କହୁନା ଦେଖିଆ।
ଆପଣ ଜାଗା ଛାଡ଼ି କେବେ ଯିବେ ନାହିଁ?
ନା, ଜାଗା ଛାଡ଼ିକି ଯିବୁନୁ। ଆମକୁ ଥଇନା ଇଏ କରନ୍ତୁ, ତାପରେ ଜାଗା ସେ ନେଇଯାଆନ୍ତୁ, ଆମେ ନାହିଁ କରୁନୁ ନା। ଆମେ ପର ଜାଗା, ସରକାରୀ ଜାଗାରେ ଆମେ ମାଡ଼ି ବସିବାକୁ କହୁନୁ। ଆମର ଜାଗା ନାହିଁ ବୋଲି ପଡ଼ିଛୁ 40 ବର୍ଷ ହେଲା। ଜାଗା ଯଦି ଥାଆନ୍ତା ତ ଆମେ ଘର ଦୁଆର କରିକି କାହିଁରେ ରହିଥାନ୍ତୁ? ଏଠି କାହିଁ ରହିଥାନ୍ତୁ କହୁନା? ଏଇଟାକ ଏଠି କାହିଁକି ପଡ଼ିଥାନ୍ତୁ? ଖଟିକିରି ପିଲାଙ୍କୁ ପାଳି ପାଳିକି ମଣିଷ କରିକିରି ହେଇ ଏଠି କାହିଁ ପଡ଼ିଥାନ୍ତୁ କହୁନା ଦେଖିଆ।
ନିଶ୍ଚିତ ଭାବେ ଇଏ ସମାନ ପ୍ରତିକ୍ରିୟା। ପ୍ରଥମେ ଆମକୁ ଆଗ ଥଇଥାନ କରନ୍ତୁ, ପରବର୍ତ୍ତୀ ସମୟରେ ଆମେ ଜାଗା ଛାଡ଼ି ଏଠୁ ଚାଲିଯିବୁ ବୋଲି ଗୋଟିଏ ପ୍ରକାର ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। ଯଦିଓ ଆମକୁ କୌଣସି ଥଇଥାନ ବ୍ୟବସ୍ଥା ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଆଇନକୁ ହାତକୁ ନ ବୋଲି ସିଧାସଳଖ ଏକ ପ୍ରକାର ଅଭିଯୋଗ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଗତକାଲି ଘଟଣା ଯେଉଁଭଳି ଭାବେ ଦେଖିଥିଲେ, ଆଜି ସେମାନଙ୍କୁ ଅଧଘଣ୍ଟା ସମୟ ଦିଆଯାଇଛି। ବର୍ତ୍ତମାନ ଇଏ ଦେଖୁଥିବେ, ଏଇ ଯେଉଁ ରେଗେଡ଼ି ବସ୍ତି କଳାରାହାଙ୍ଗର, ଏଠି ପୁରା 400 ଘର ଅଛି, ପରିବାର ରହିଛନ୍ତି। ଏବେ ଯିବେ କୁଆଡ଼େ ସେମାନେ, ସେମାନେ ନେଇ ପୁରା ଚିନ୍ତାରେ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଆଉ ଜଣେ ମହିଳାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ବସ୍ତି ଭଙ୍ଗାଯିବ, କେମିତି କୋଉଠି ରହିବେ, କ'ଣ କରିବେ?
ଆମେ ଏଠୁ ଛାଡ଼ିକି ତ ଯିବୁନି, ରହିବୁ କୋଉଠି? ଏଠୁ ଛାଡ଼ିକି ଯିବୁନି। ଜରି ପାଲ ପଛରେ ପକେଇକି ରହିବୁ, କିନ୍ତୁ ଛାଡ଼ିକି ଯିବୁନି। ଆମକୁ ଘର ଦେଲେ ଆମେ ଯିବୁ, ଆମେ ନିଜେ ଯିବୁ ହାରି।
ଯଦି ସେମାନେ ଘର ନ ଦିଅନ୍ତି?
ନଦେଲେ ଆମେ ଜରି ପାଲ ପକେଇକି ରହିବୁ, ଭଙ୍ଗେଇ ଦେବୁନି କିନ୍ତୁ।
କେତେ ବର୍ଷ ହେଲା ଆପଣ ରହିଲେଣି?
50 ବର୍ଷ ହେଲାଣି।
50 ବର୍ଷ ଭିତରେ ଏମିତି କେବେ ଭଙ୍ଗା ଭଙ୍ଗି?
ମଝିରେ ଆଉ ଗୋଟେ ଥର ହେଇଥିଲା, ନିଆଁ ଫିଆଁ ଜାଳିକି ଷ୍ଟ୍ରାଇକ୍ କରିଥିଲୁ, ବନ୍ଦ ହେଇଥିଲା।
ଏବେ ସେୟା କରିବେ ନା କ'ଣ?
ଏବେ ସେୟା କରିବୁ, ନିଆଁ ଜାଳିବୁ।
ନିଶ୍ଚିତ ଭାବେ ଆହୁରି ଗୋଟିଏ ପ୍ରତିକ୍ରିୟା। ମଝିରେ ଏଭଳି କିଛି ହେଇଥିଲା କାର୍ଯ୍ୟକ୍ରମ, କିନ୍ତୁ ସେତେବେଳେ ନିଆଁ ଜାଳିକି ଟାୟାର ଫାୟାର ଜାଳିକି ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଭଙ୍ଗା ଅଭିଯାନକୁ ବନ୍ଦ କରାଯାଇଥିଲା। ଏବେ ମଧ୍ୟ ସମାନ ଢଙ୍ଗରେ ସେମାନେ ପ୍ରତିବାଦ କରିବେ ବୋଲି ଗୋଟିଏ କଥା କହୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ବ୍ୟବସ୍ଥା କରାନଯାଏ, ଯେପର୍ଯ୍ୟନ୍ତ ତାଙ୍କୁ ଗୋଟେ ଭଲ ବାସଗୃହଟେ ନ ମିଳେ, ସେ ପର୍ଯ୍ୟନ୍ତ ସିଏ ଏଇଠି ରହିବେ ଏବଂ ଘରୁ ଗୋଡ଼ କାଢ଼ିବେ ନାହିଁ। ଦରକାର ପଡ଼ିଲେ ଆଇନକୁ ହାତକୁ ନେବେ ବୋଲି ସିଧାସଳଖ ଏକ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।